ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଜଣେ ଗର୍ଭବତୀ ମହିଳା ଯେତେବେଳେ ଶୋଇପଡ଼ନ୍ତି, ତାଙ୍କ ଗର୍ଭରେ ଯେଉଁ ଛୋଟ ଶିଶୁଟି ବଢ଼ୁଥାଏ, ସେଇ ସମୟରେ ସେ ଗର୍ଭ ଭିତରେ କ'ଣ କ'ଣ ସବୁ କରିଥାଏ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ଆପଣ ଜାଣିଛନ୍ତି କି ଯେତେବେଳେ ଜଣେ ଗର୍ଭବତୀ ମହିଳା ଶୋଇପଡ଼ନ୍ତି, ତାପରେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ଆକ୍ଟିଭିଟି ବହୁତ ଅଧିକ ବଢ଼ିଯାଇଥାଏ? ମାନେ ମାର ଶୋଇବା ପରେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ଯେଉଁ ହଲଚଲର ମାତ୍ରାଟା ଏବଂ ଯେଉଁ ଆକ୍ଟିଭିଟିର ମାତ୍ରାଟା, ସେଇଟା ବଢ଼ିଯାଇଥାଏ। କାହିଁକି ନା ମହିଳା ଯେତେବେଳେ କମ୍ଫର୍ଟେବଲ୍ ପୋଜିସନରେ ଶୋଇପଡ଼ନ୍ତି, ତାପରେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁକୁ ସଫିସିଏଣ୍ଟ ଜାଗା ମିଳିପାରିଥାଏ, ଯାହାଫଳରେ ତାର ଆକ୍ଟିଭିଟିଟା ବହୁତ ବଢ଼ିଯାଇଥାଏ। ବହୁତ ଥର ଆପଣ ଲକ୍ଷ୍ୟ କରିଥିବେ ଏମିତି, ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି କିମ୍ବା ଆପଣ ଶୋଇଛନ୍ତି କିମ୍ବା ଗଡ଼ପଡ଼ ହେଉଛନ୍ତି, ସେଇ ଟାଇମ୍ରେ ଆପଣଙ୍କ ଗର୍ଭରେ ଯେଉଁ ଶିଶୁଟି ବଢ଼ୁଛି, ତାର ଆକ୍ଟିଭିଟି ନର୍ମାଲ ଟାଇମ୍ ଆକ୍ଟିଭିଟି ଅପେକ୍ଷା ଟିକେ ବଢ଼ିଯାଇଥାଏ। ଶିଶୁର ହଲଚଲ ମଧ୍ୟ ଆପଣ ଠିକ୍ସେ ଜାଣିପାରନ୍ତି। ଏପଟ ସାଇଡ଼ରୁ ସେପଟ ସାଇଡ଼କୁ ଯିବ, ଉପରୁ ତଳକୁ ଯିବ, ଏମିତି ହଲଚଲ ହେଇକି ସିଏ ପୁରା ମୁଭ୍ କରୁଥାଏ। ଯେତେବେଳେ ଜଣେ ମହିଳାଙ୍କୁ ଛିଙ୍କ ଆସେ, ସେତେବେଳେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ଡରି ଯାଇଥାଏ, ଚମକି ପଡ଼ିଥାଏ ଏବଂ ବାହାରେ ଯଦି କିଛି ବି ଯଦି ଜୋରରେ କିଛି ସାଉଣ୍ଡ ହେଲା କିମ୍ବା କିଛି ପାଟିଗୋଳ ହେଲା କି କିଛି ବି ଜିନିଷ ଯଦି ହେଲା, ସେଇ ସମୟରେ ମଧ୍ୟ ବେବି ଆମର ଗର୍ଭରେ ଯେଉଁ ବଢ଼ୁଥାଏ, ସିଏ ରିଆକ୍ସନ୍ ଦେଇଥାଏ। ଏବଂ ଯଦି ଆପଣ ଟେନସନ୍ରେ ଅଛନ୍ତି କିମ୍ବା ଆପଣ ଯଦି କାନ୍ଦୁଛନ୍ତି କିମ୍ବା କୌଣସି କଥାକୁ ଯଦି ବହୁତ ଚିନ୍ତା କରୁଛନ୍ତି, ଆପଣଙ୍କର ମାଇଣ୍ଡ ଯଦି ଠିକ୍ ନାହିଁ, ଆପଣଙ୍କର ମନ ଯଦି ଭଲ ନାହିଁ, ତାହେଲେ ମଧ୍ୟ ତା'ର ପ୍ରଭାବ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ପଡ଼େ ଏବଂ ଶିଶୁ ଆପଣଙ୍କର ଏସବୁ ଜିନିଷକୁ ଫିଲ୍ ମଧ୍ୟ କରିପାରେ। ସେଥିଲାଗି ସମସ୍ତେ କହିଥାନ୍ତି କି ପ୍ରେଗନେନ୍ସି ସମୟରେ ଜଣେ ଗର୍ଭବତୀ ମହିଳାଙ୍କୁ ଖୁସିରେ ରହିବାର ଅଛି, ତାଙ୍କୁ କିଛି ବି କଥା ଚିନ୍ତା କରିବାରେ ନାହିଁ କିମ୍ବା କନ୍ଦାକନ୍ଦି ହେଲା କି ଟେନସନ୍ ହେବା, ଏସବୁ ଜିନିଷଠାରୁ ଜଣେ ଗର୍ଭବତୀ ମହିଳା ଦୂରେଇ ରହିବା ଦରକାର। ପ୍ରେଗନେନ୍ସି ସମୟରେ ଏସବୁ ଜିନିଷ ବହୁତ କ୍ଷତିକାରକ, ସେଟା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ମଧ୍ୟ। ଏହା ସହିତ ଗର୍ଭରେ ବଢ଼ୁଥିବା ଶିଶୁ ଗର୍ଭ ଭିତରେ ଆଙ୍ଗୁଳି ପାଟିରେ ପୂରେଇଥାଏ ଏବଂ ତାର ହିଚକି ମଧ୍ୟ ଆସିଥାଏ, ମାନେ ଯେଉଁଟାକୁ ଆମେ ହିକା କହିଥାନ୍ତି। ଏବଂ 5 ମାସରୁ ଯଦି ଆପଣ ଆପଣଙ୍କ ପେଟରେ ଏମିତି ହାତ ବୁଲେଇବେ, ତାହେଲେ ଆପଣଙ୍କର ବେବି ଆପଣଙ୍କ ଟଚ୍କୁ ଫିଲ୍ କରିପାରେ ଏବଂ ସିଏ ଜାଣିପାରେ କି ହଁ, ମୋର କେୟାର ନେବାକୁ କିଏ ଅଛି ବୋଲି। ତ ଆପଣ 5 ମାସରୁ, ଯଦି ଆପଣ ଚାହିଁବେ ଷ୍ଟାର୍ଟିଂରୁ ବି କରିପାରିବେ, କିନ୍ତୁ 3 ମାସ ପରଠାରୁ ଯଦି କରିବେ, ସେଇଟା ବହୁତ ଭଲ ରହିବ। 3 ମାସ ପରଠାରୁ ଆପଣ ଆପଣଙ୍କର ବେବି ସହିତ କଥା ହେଇପାରିବେ, ଆପଣଙ୍କର ପେଟରେ ହାତ ବୁଲେଇ ପାରିବେ। ତାକୁ ଆପଣ ଯେମିତି ବାହାରେ ଗୋଟେ ଛୁଆ ରହିଲେ ଆପଣ ଯେମିତି କଥାବାର୍ତ୍ତା କରନ୍ତି, ଯାହା କରନ୍ତି, ଗର୍ଭ ଭିତରେ ମଧ୍ୟ ଶିଶୁ ଥିଲାବେଳେ ଆପଣ ତା ସହିତ ସେଇଭଳି ଭାବରେ କଥା ହେଇପାରିବେ, ଯାହାଫଳରେ ଆପଣଙ୍କର ଏବଂ ଆପଣଙ୍କ ବେବି ଭିତରେ ଗୋଟେ ବଣ୍ଡ କ୍ରିଏଟ୍ ହେବ ଏବଂ ଶିଶୁର ଗ୍ରୋଥ୍ ମଧ୍ୟ ବହୁତ ଭଲସେ ହେଇପାରିବ। ଏହା ସହିତ ଶିଶୁ ଗର୍ଭ ଭିତରେ ଆଖି ବନ୍ଦ କରେ, ଖୋଲେ, ଆଖିର ପତା ପକାଏ ଏବଂ ଏହା ସହିତ ସିଏ ତାର ଠିକ୍ ଟାଇମ୍ରେ ଶୁଏ, ଠିକ୍ ଟାଇମ୍ରେ ଉଠେ, ଏସବୁ କାମ ମଧ୍ୟ କରେ। ଏହା ସହିତ ଗର୍ଭ ଭିତରେ ଆପଣଙ୍କର ଶିଶୁ ୟୁରିନ୍ ବି ପାସ୍ କରିଥାଏ, ଯେଉଁଟାକି ଆମର ଆମନିଓଟିକ୍ ଫ୍ଲୁଇଡ଼ରେ ମିଶିଯାଏ ଏବଂ ସେଇଟାକୁ ସେ ପୁଣି ପିଇଥାଏ ଏବଂ ସେଇଟାକୁ ପୁଣି ୟୁରିନ୍ ବାଟେ ବାହାର କରିଥାଏ, ଯେଉଁଟାକି ଗୋଟେ ନର୍ମାଲ ପ୍ରୋସେସ୍। ଏହି ସମୟରେ ଛୁଆର ୟୁରିନ୍ ତା ପାଇଁ କିଛି ବି କ୍ଷତିକାରକ ନୁହେଁ, କାହିଁକିନା ବାହାରର ବ୍ୟାକ୍ଟେରିଆ ହେଲା କି କିଛି ଜିନିଷ ସେଥିରେ ନଥାଏ, ତ ସେଇଟା ପୁରା ସେଫ୍। ତ ଆପଣ ଜାଣିଲେ କି ଆପଣ ଯେତେବେଳେ ଶୁଅନ୍ତି, ତାପରେ ଆପଣଙ୍କର ଶିଶୁ ଗର୍ଭ ଭିତରେ କ'ଣ କ'ଣ ସବୁ କରିଥାଏ, କେମିତି ଆକ୍ଟିଭିଟି ସବୁ କରିଥାଏ, ଆପଣଙ୍କର ଶିଶୁକୁ କେମିତି କ'ଣ ଫିଲ୍ ହେଇଥାଏ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ନମସ୍କାର।